କରୋନା କଟକଣା ମଧ୍ୟରେ ଶୈବ ପୀଠରେ ମହାଶିବରାତ୍ରି ପାଳନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ସାନନହଙ୍ଗରା ନିକଟ ବୌଦ୍ଧ ଲିଙ୍ଗ ଶୈବ ପୀଠରେ ମହାଶିବରାତ୍ରି ସରକାରଙ୍କ କୋଭିଡ ନିୟମ ଅନୁସାରେ ପାଳନ କରାଯାଇଛି। ମନ୍ଦିର ମୁଖ୍ୟ ଫାଟକରେ ତାଲା ପକାଇ ସେବାୟତଙ୍କ ଦ୍ୱାରା ବିନା ଭକ୍ତରେ ଶିବରାତ୍ରି ଉତ୍ସବ ସମ୍ପନ୍ନ କରାଯାଇଥିବା ଦେଖିବାକୁ ମିଳିଛି। ଭକ୍ତଙ୍କୁ ମନ୍ଦିରରେ ଦର୍ଶନ ପାଇଁ ବାରଣ କରାଯାଉଥିବା ବେଳେ ଯେଉଁ କିଛି ଭକ୍ତ ଆସିଥିଲେ, ବାହାରୁ ଦର୍ଶନ କରି ଫେରିବାକୁ ପଡ଼ିଥିଲା। ସେହିପରି ଭାବେ ବ୍ରହ୍ମବରଦା ସ୍ଥିତ ଚଣ୍ଡୀ ମନ୍ଦିରରେ ମଧ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିୟମ ମାନି ମହାଶିବରାତ୍ରି ପାଳିତ ହୋଇଛି। କିଛି ଭକ୍ତ ମନ୍ଦିର ବାହାରେ ଦୀପ ଲଗାଇ ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ। ରାତି 12ଟାରେ ମହାଦୀପ ଉଠିଥିଲା।
ବର୍ତ୍ତମାନ ଦୀର୍ଘ 26 ବର୍ଷ ସରି ଏହି ବର୍ଷ 27 ବର୍ଷରେ ପରିଣତ ହୋଇଛି ଏହି ଯଜ୍ଞ। ସରକାରଙ୍କର କରୋନା କଟକଣାର ନିୟମ ଅନୁସାରେ ଆମେମାନେ ଯଜ୍ଞ କାର୍ଯ୍ୟ ସମାପନ କରୁଛୁ। ଯଥାବିଧି ଅନୁସାରେ ଆମର ତ୍ରିଦିନାତ୍ମକ ଯଜ୍ଞ ଚାଲିଛି ଏହି ବର୍ଷ। ଗତକାଲି କଳସ ଯାତ୍ରା, ଅଙ୍କୁରାରୋପଣ, କଳସ ଯାତ୍ରା, ଅଙ୍କୁରାରୋପଣ ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ସମାପନ ହୋଇ ଆଜି ମହାଜାଗର, ମହାଶିବରାତ୍ରି ଉପଲକ୍ଷେ କାର୍ଯ୍ୟ ଚାଲିଛି।
ଇଏ ମୋ ନାଁ ସନ୍ତୋଷୀ ସ୍ୱାଇଁ। ମୁଁ ଅରହାବଳରୁ ଆସିଥିଲି ଏଠି ଭଗବାନଙ୍କର ଦର୍ଶନ କରିବା ପାଇଁ। ଆଉ କରୋନା ପାଇଁ ତ ଏତେ ଭିଡ଼ ନାହିଁ, କିନ୍ତୁ ଫିର୍ ବି ସେଇ ଜିନିଷକୁ, କରୋନାକୁ ଆଖି ଆଗରେ ରଖିକି ସମସ୍ତେ ସେଲ୍ଫ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପୂଜା ଅର୍ଚ୍ଚନା କରିକି ଆସିଲୁ। ଆଉ ସବୁ ଠିକ୍ଠାକ୍ ଚାଲିଛି ସେମିତି। ଆଉ
ଏଟା ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଥିଲେ?
ମୁଁ ଦୀର୍ଘ 2 ବର୍ଷ ଧରି ଆସୁଛି, କିନ୍ତୁ ଆଗ ଥରକ ଯେମିତି ଭିଡ଼ ହୁଏ, ଏଥରକ ଏତେ ବି ଭିଡ଼ ନାହିଁ, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତେ ଚାଲିଛନ୍ତି ଆଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।